ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ପୁଣି ଆଉ ପାଦେ ଆଗେଇଲେ କେନ୍ଦ୍ର ସରକାର। ସେପ୍ଟେମ୍ବର 2018ରେ ଏକା ସାଙ୍ଗରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ଭାରତୀୟ ନିର୍ବାଚନ କମିଶନ ସୂଚନା ଦେବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଧାନସଭା ଲୋକସଭା ନିର୍ବାଚନ ଏକା ସାଙ୍ଗରେ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତେବେ ଆଗୁଆ ନିର୍ବାଚନ ହେଲେ ରାଜ୍ୟ ଶାସକ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The BJD is always ready for elections.
Can you, sir, agree for the central government planning about election?
If there's an early elections, as I've said, we're always ready for it.
ଦେଶର ସାଧାରଣ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସରକାରୀ କଳ ଓ ଲକ୍ଷ ଲକ୍ଷ କର୍ମଚାରୀ ଏଥିରେ ନିୟୋଜିତ ହୋଇଥାନ୍ତି। ଏକା ସାଙ୍ଗରେ ନିର୍ବାଚନ ହେଲେ ଅନେକ ଅର୍ଥ ସଞ୍ଚୟ ହୋଇପାରିବ ଏବଂ ଏହା ବିକାଶ କାର୍ଯ୍ୟରେ ଲାଗିପାରିବ। ଏହି ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଏଭଳି ଚିନ୍ତା କରୁଛନ୍ତି। ଏଭଳି ହେଲେ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ସାଧାରଣ ନିର୍ବାଚନର ସମ୍ଭାବନା ରହିଛି। ତେବେ ଏହାକୁ ସ୍ୱାଗତ କରିଛନ୍ତି ଉଭୟ ରାଜ୍ୟ କଂଗ୍ରେସ ଓ ବିଜେପି।
ବର୍ତ୍ତମାନ ମୋଦି ସରକାରର ଲୋକପ୍ରିୟତା କମି କମି ଯାଉଛି ବା ଯେତେ ସରକାର ଅଛନ୍ତି ତାଙ୍କର, ଆମର ବିଜେଡ଼ି ସରକାର ଦେଖନ୍ତୁ, ତାଙ୍କର ବି କମିଗଲାଣି। ସେଥିପାଇଁ ଯଦି ଆଗୁଆ ହେଲେ ଟିକେ ସେବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଯେତିକି ମାତ୍ରାରେ ନିର୍ବାଚନ ଘଟୁଛି, ପ୍ରତ୍ୟେକ ବର୍ଷ ନିର୍ବାଚନ ହେଉଛି, ତା ଫଳରେ ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଛି। ତେଣୁକରି ନିର୍ବାଚନ ଗୁଡ଼ିକ ଏକାଠି ହେଉ, ଏ ପ୍ରସଙ୍ଗରେ ସାରା ଦେଶରେ ଗୋଟେ ଚର୍ଚ୍ଚା ଚାଲିଛି। ଯେତେବେଳେ ସାରା ଦେଶରେ ନିର୍ବାଚନ ହେବ, ଓଡ଼ିଶାରେ ବି ନିର୍ବାଚନ ହେବ ଏବଂ ଆମେ ପୁରା ପ୍ରସ୍ତୁତ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ।
2004 ମସିହାରୁ ଓଡ଼ିଶାରେ ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେଉଛି। 2018ରେ କର୍ଣ୍ଣାଟକ, ରାଜସ୍ଥାନ, କେରଳ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସାରା ଦେଶରେ ଗୋଟିଏ ନିର୍ବାଚନ କରିବାକୁ ଚେଷ୍ଟା କରାଯାଉଛି। ହେଲେ ଯେଉଁ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ପୂରି ନାହିଁ, ସେଠାରେ ଅବଧି ପୂର୍ବରୁ ନିର୍ବାଚନ କରିବାକୁ ହେଲେ ରାଜ୍ୟ ସରକାରଙ୍କ ସମ୍ମତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.